ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ପନିର ରୋଲ। Welcome back to my channel. ତ ଆଜି ମୁଁ ସଣ୍ଡେ ସକାଳୁ ଗାଧେଇ ପାଧେଇକି ପୁରା ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇବା ପାଇଁ। ଆଉ ମୁଁ ଯେଉଁ ରେସିପିଟି ବନଉଛି, ଛୁଆମାନେ ଯଦି ମାନେ ଟିଫିନ୍ ବକ୍ସ ଖାଲି କରିକି ଆସୁନାହାନ୍ତି ସ୍କୁଲରେ, ତ ପୁରା ହେଲ୍ଦି ରେସିପି ଗୋଟେ ବନେଇବା ଏବେ, ପନିର ରୋଲ। ତ ଚାଲନ୍ତୁ ଦେଖିବା ଆମେ କେମିତି ବନେଇବା ଆଉ ତାଙ୍କ ଟିଫିନ୍ ବକ୍ସ ବି ଖାଲି କରିବା। ତ ଆଉ ଡେରି ନ କରିକି ଚାଲନ୍ତୁ ବନେଇବା ଆମର ପନିର ରୋଲ ବର୍ତ୍ତମାନ ସକାଳୁ ସକାଳୁ ସଣ୍ଡେରେ, କାହିଁକିନା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ।
有人。
ତ ଚାଲନ୍ତୁ ବନେଇବା। ଆଉ ମୁଁ ଏକୁଟିଆ ଖାଉଛି ନନଭେଜ୍, ଆଉ କେହି ବି ଖାଉନାହାନ୍ତି, ତ କାହିଁକି ଏତେ ପେରପେରା କରିବି, ସେଥିପାଇଁ ପନିର ରୋଲ ହିଁ ବନେଇବି। କାଲି ରାତିରୁ ସମସ୍ତେ ମୋତେ କହିଲେଣି ପନିର ରୋଲ ଖାଇବା ପାଇଁ, କିନ୍ତୁ ମୋତେ କାଲି ଟାଇମ୍ ହେଲାନି, କାହିଁକିନା ମୁଁ ମାର୍କେଟ ଯାଇଥିଲି। ଚାଲ, ବକବାସ ନ କରିକି ପନିର ରୋଲ ଏବେ ତିଆରି କରିବା।
ଏଠି ଦେଖନ୍ତୁ, ରୁଟି ଯେମିତି କରନ୍ତି ସେମିତି ମୁଁ ଅଟାରେ ଏଠି ଗୋଲ ଗୋଲ ବନେଇ ନେଇଛି, ମାନେ ଚକଟି ନେଇଛି। ଆଉ 5ଟା ରୋଲ୍ ବନେଇବା ହିସାବରେ ମୁଁ ଏଠି ଅଏଲ୍ ବି ଆଣି ପକେଇଛି, କାହିଁକିନା ମୁଁ କମ୍ ଅଏଲ୍ ୟୁଜ୍ କରୁଛି ଏବେ। ହେଲ୍ଦି ଡାଏଟ୍ ପୁରା ଚାଲିଛି ଆମର। ତ ଏଠି ମୁଁ ଏବେ ଲାଗିଗଲି ପରଟା ବନେଇବାରେ। ଆଜି ଗୋଟେ ନୂଆ ଷ୍ଟାଇଲ୍ର ମୁଁ ପରଟା ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଯେତେବେଳେ ମୁଁ ଷ୍ଟଫିଂ ଦେଇକି ରୋଲ୍ ବନେଇବି, ସେତେବେଳେ ୟାର ଯେତେବେଳେ ପରଟାଟା ହେଇସାରିଥିବ ତାର ସେପ୍ଟା ଦେଖେଇବି କେମିତି ହେଇଛି। ଦେଖନ୍ତୁ, ମଝିରୁ ଏମିତି ୟାକୁ ଏକାଠି କରିନେବେ ଆଉ ଗୋଟେ ଫାଳରେ ତାର ରିଫାଇନ୍ ଅଏଲ୍ ଦେଇଦେବେ, ଅଳ୍ପ ତେଲ ଦେବେ। ଆପଣଙ୍କୁ ଯଦି ଘିଅ ପସନ୍ଦ ତାହେଲେ ଆପଣମାନେ ଘିଅ ବି ଦେଇପାରନ୍ତି। ମୋତେ ଘିଅ ପସନ୍ଦ ନାହିଁ, ସେଥିପାଇଁ ମୁଁ ତେଲ ନେଇଛି, ଏଠି ରିଫାଇନ୍ ତେଲ ନେଇଛି ଫ୍ରିଡ଼ମ୍ର। ତାପରେ ତାକୁ ସବୁଆଡ଼େ ପୁରା ଲଗେଇଦେବେ ତେଲଟା, ଆଉ ଏପଟ ଫାଳଟାକୁ ସେପଟେ ପୁରା ଏମିତି ଚାପିଦେବେ, ଭଲ କି ଚାପିଦେବେ ଯେମିତି ତେଲ ଗୁଡ଼ା ନ ବାହାରିବ। ତାପରେ ତାକୁ ରୁଟି ଭଳିଆ ଗୋଲ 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 ବନେଇ ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପରଠା ବନେଇବା ପାଇଁ ତାର ଗୋଲ। ଆପଣ ଚାହିଁଲେ ନର୍ମାଲ୍ ବି ବନେଇ ପାରିବେ ରୋଲ୍, ରୁଟି ଯେମିତି ବନାନ୍ତି ସେଇ ଟାଇପ୍ର ରୋଲ୍। ଏଇଟା ଗୋଟେ ମୁଁ ଆପଣମାନଙ୍କୁ କ୍ଲୁ ଦେଖାଇବା ପାଇଁ ଗୋଟେ ବସ୍ କରିଥିଲି। ତାପରେ ଆମର ଏଠି ତାୱା ବି ଗରମ ହେଇଗଲାଣି। ଫାଷ୍ଟ କରିଥିବା ରୁଟିଟାକୁ ଆମେ ଏଥିରେ ପକାଇଦେବା ଆଉ ତାକୁ ସେକି ନେବା। ଯେମିତି ପରଟା ବନାନ୍ତି ସେମିତି ହିଁ ବନେଇବେ, କିଛି ଅଲଗା ପ୍ରୋସେସ୍ ନାହିଁ ଏଠି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁଠି ମୋର କଥା କହିବାରେ ଥିବ ମୁଁ ନିହାତି କହିବି, ଆପଣମାନଙ୍କୁ ଜଣେଇବି କ'ଣ କେମିତି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଅଳ୍ପ ତେଲ ନେଇଛି, ମାନେ 5ଟା ହିସାବରେ ଏପଟେ ଗୋଟେ ଚାମଚ ଛୋଟ ଚାମଚ ତେଲ ଆଉ ନଉଟେଇଲେ ଗୋଟେ ଚାମଚ ତେଲ, ବାସ୍।
ଆଉ ଯେଉଁ ପରଟା ଫ୍ରାଏ କଲା ପରେ ଯେଉଁ ତେଲ ବଳିଥିଲା 1 ଚାମଚ, ମୁଁ ଏଠି ପ୍ୟାନ୍ ଗରମ ହେଲା ପରେ ଦେଇଦେବି। ଆମର ଏଠି ପ୍ୟାନ୍ ବି ଗରମ ହେଇଗଲାଣି। ମୁଁ ଏଠି ଛୋଟ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ଷ୍ଟଫିଂ ବନାଇବା ପାଇଁ ନେଇଛି ପିଆଜ, କ୍ୟାପ୍ସିକମ୍, ଗ୍ରେଟେଡ଼ ଗାଜର, ପନିର, ଏଟା ଗରମ ମସଲା, ସୁଇଟ୍ କର୍ନ, ଗ୍ରୀନ୍ ମଟର, ଚାଟ୍ ମସଲା, red chilli powder, red chilli sauce ଆଉ green chilli sauce, cabbage, tomato sauce. ଆଉ ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ସବୁ ଏଥିରେ ଆମେ ଆଡ଼୍ କରିଦେବା। ଏକାବେଳେ ହିଁ ଆଡ଼୍ କରିବା, କିଛି ଆଗ ଆଡ଼୍ କରିବାନି, ଆଗ ଆଡ଼୍ କରିକି ଫ୍ରାଏ କରିବାନି କି ପରେ ଫ୍ରାଏ କରିବାନି, ସବୁ ଏକାବେଳେ ହିଁ ଦେଇଦେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ପାଣି ଗୁଡ଼ାକ ଶୁଖିଯିବ। ଘୋଡ଼େଇବେ ନାହିଁ, ନହେଲେ ସେ ବେଶୀ ସିଝିଯିବ। ଆପଣଙ୍କୁ ଯଦି ପସନ୍ଦ ବେଶୀ ସିଝା, ତାହେଲେ ଆପଣ ଘୋଡ଼େଇକି ୟାକୁ ଫ୍ରାଏ କରିପାରିବେ। ତାକୁ ଭଲରେ ସବୁ ପରିବା ଗୁଡ଼ିକୁ ମିକ୍ସ କରିନେବା ଏବେ। ତାପରେ ଆମେ ରଖିଥିବା ମସଲା ଏବେ ଏଥିରେ ଆଡ଼୍ କରିବା। ମୁଁ ଏଥିରେ ଏବେ ଗରମ ମସଲା ଆଡ଼୍ କଲି, ତାପରେ ଚାଟ୍ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ଗ୍ରୀନ୍ ଚିଲି ସସ୍। ଏଇଟା ମୁଁ ନେଇଛି ଚିଙ୍ଗ ଚାଇନିଜ୍ର ଗ୍ରୀନ୍ ଚିଲି ସସ୍ ଆଉ ରେଡ଼୍ ଚିଲି ସସ୍। ତାପରେ ଆମେ କେଚଅପ୍ ଢାଳିବା। ଆପଣ ଆପଣଙ୍କ ହିସାବରେ ଟମାଟୋ ସସ୍ ଦେବେ। ତାପରେ ମିକ୍ସ କଲା ପରେ ଏଠି ବ୍ଲାକ୍ ପେପର୍ ପାଉଡ଼ର ମୁଁ ଆଡ଼୍ କଲି ଆଉ ତାକୁ ଭଲରେ ମିକ୍ସ କଲି। ଦେଖନ୍ତୁ, ଏଠି ପାଣି ଆମର ଶୁଖିଗଲାଣି। ଏବେ ତାକୁ 2 ମିନିଟ୍ ପାଇଁ କଭର୍ କରିନେବା। କ୍ରଞ୍ଚି ଫ୍ଲେଭର୍ ରହିବ, ବସ୍ ଟିକେ 2 ମିନିଟ୍ କଲେ ପରିବା ଗୁଡ଼ାକ ଭଲ ଲାଗିବ। ସେଇଥିପାଇଁ ମୁଁ 2 ମିନିଟ୍ ଏଠି ଘୋଡ଼େଇ ଦେଇଥିଲି। ମୋତେ ଟିକେ କ୍ରଞ୍ଚି କ୍ରଞ୍ଚି ଖାଇବା ପାଇଁ ଭଲ ଲାଗେ ସବୁ ଜିନିଷ। ତାପରେ ଆମେ ଗ୍ରେଟ୍ କରିକି ରଖିଥିବା ପନିରକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ମସଲା ସହିତ ଭଲରେ ମିକ୍ସ କରିନେବା। ଆଉ ଲାଷ୍ଟରେ ମୁଁ ଏଠି ରଖିଥିଲି ଜଷ୍ଟ ଟିକେ ଲେମ୍ବୁ ମିଶେଇଛି ଫ୍ଲେଭର୍ ପାଇଁ, ଖଟା ଖଟା ଲାଗିବ, ସେଇଥିପାଇଁ ମୁଁ ଟିକେ ଏଠି ଲେମ୍ବୁ ମିଶେଇଛି। ଆପଣ ଚାହିଁଲେ ଦେଇପାରିବେ, ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଲେମ୍ବୁ ଦେଲେ ଆକ୍ଚୁଆଲି ଭଲ ବି ଲାଗୁଥିଲା, ଆପଣ ଦେଇପାରନ୍ତି।
ଆମର ରୋଲ୍ ବି ହେଇଗଲା। ପରଠା ଆଗ ବନେଇକି ରଖିଦେବା କଥା, ମାନେ ସିମ୍ପଲ୍ ହେବ। ଆଉ ଆମ ଷ୍ଟଫିଂ ବି ରେଡ଼ି ହେଇଗଲା। ତା ସହିତ ଆମକୁ ଦରକାର ପିଆଜ ଆଉ ଭେଜ୍ ମିଓନିଜ୍, କାହିଁକିନା ମୋ ପୁଅକୁ ଭେଜ୍ ମିଓନିଜ୍ ବହୁତ ପସନ୍ଦ। ସିଏ କେଁ କେଁ କରୁଛି, ଶୋଇକି ଉଠିଗଲାଣି। ତ ଚାଲନ୍ତୁ ଏବେ ରୋଲ୍ ବନେଇବା ପ୍ରୋସେସ୍କୁ ଯିବା। ଆପଣମାନଙ୍କୁ ରେସିପି କେମିତି ଲାଗିଲା କେମିତି ଲାଗିଲା ତ ଦେଖିଲେ ଜଣାପଡ଼ିବନି, କହିବେ ନିହାତି ଆଉ ବନେଇକି ମୋତେ ଜଣେଇବେ କେମିତି ଲାଗିଲା ରେସିପି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ଭୋକ ବି ଲାଗିଲାଣି, କାହିଁକିନା ଆଜି ବ୍ରେକଫାଷ୍ଟରେ ରୋଲ୍ ହେଉଛି। ଛୁଆ ଯେତେବେଳେ ବ୍ରେକଫାଷ୍ଟରେ ସ୍କୁଲକୁ ରୋଲ୍ ନେଇପାରିବେ, ତ ଆମେ କ'ଣ ପାଇଁ ଘରେ ଖାଇପାରିବୁନି ରୋଲ୍ କୁହନ୍ତୁ? ଖାଇବା ଜରୁରୀ ସବୁ ଜିନିଷ। ତ ଚାଲନ୍ତୁ ବନେଇବା, ଆଉ ଡେରି ନ କରି।
ଦେଖନ୍ତୁ, ସେ ଯେଉଁ ପରଟା ମୁଁ ବନେଇଥିଲି ଫାଷ୍ଟ, ତାର ସେପ୍ ମାନେ ଯେମିତି ଲାଗୁଛି ଦୁଇଟା ରୁଟି ଏଟା ଏକାଠି ମିକ୍ସ ଅଛି, ମସ୍ତ ଦେଖାହେଉଥିଲା ପୁରାପୁରି। ତ ଏଠି ମୁଁ ଗରମ ଗରମ ଷ୍ଟଫିଂ ମୋର ଆଡ଼୍ କରିଦେଲି। ତାପରେ ପିଆଜ ଦେଇଦେବା, ମିଓନିଜ୍ ଦେଇଦେବା, ଚାଟ୍ ମସଲା ଯଦି ଆପଣ ଦେଇପାରିବେ ଟିକେ ଦେଇଦେବେ। ଆଉ ଅଳ୍ପ ଟିକେ ଲେମ୍ବୁ ବି ସାଇଡ଼୍ରେ ମୋର ବଳିଥିଲା, ମୁଁ ଏଥିରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, କାହିଁକିନା ଫାଷ୍ଟରେ ଆମ ଲେମ୍ବୁ ଦେଇଥିଲେ। ତାପରେ ରୋଲ୍ ବନେଇ ନେବା। ତାପରେ ତଳ ଆଡ଼ୁ ଦେଖନ୍ତୁ, ମୁଁ ଏମିତି ତାକୁ କରିଦେଲି, କାହିଁକିନା ଷ୍ଟଫିଂଟା ତଳୁ ବାହାରିବନି ଖାଇଲା ବେଳେ। ଯେତେବେଳେ ଆମେ କାଗଜ ଚିରନ୍ତି ତଳୁ ଅଧା ଗଳି ଯାଇଥାଏ, ହଁ ନା ନାଇଁ? ଏଇଟା ସମସ୍ତଙ୍କ ସହିତ ହେଇଥିବ, ଚିନ୍ତା କରିପାରୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ମସ୍ତ ଦେଖାଯାଉଛି। ମୋ ପାଖରେ ତ ବଟର୍ ପେପର୍ ନଥିଲା, ଆଲୁମିନିୟମ୍ ଫଏଲ୍ ଥିଲା, ସେଥିପାଇଁ ମୁଁ ଏଇଥିରେ କାମ ଚଳେଇଦେଲି। ଏଇଟା ନର୍ମାଲ୍ ଯେଉଁ ବନେଇଥିଲି ମୁଁ ସେଇଟା ପରଟା, ତାକୁ ବି ସେମ୍ ଉପାୟରେ ଏମିତି କରିନେବା। ଆକ୍ଚୁଆଲି ସତ କହିବି ସାଙ୍ଗମାନେ, ବହୁତ ହିଁ ଟେଷ୍ଟି ଥିଲା ଭେଜ୍ ରୋଲ୍, ଭେଜ୍ ପନିର ରୋଲ୍। ମୋତେ ଭେଜ୍ ରୋଲ୍ ମୋ ନିଜ ହାତରେ ବି ବହୁତ ପସନ୍ଦ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ପନିର ଆଡ଼୍ କଲି, କାହିଁକିନା ମୁଁ ପନିର ଖାଏନି ବୋଲି ସେଥିପାଇଁ ପନିର ହିଁ କରେନି କେବେ। ତ ଏବେ ଦେଖିବା, ନିହାତି ପନିର ସବୁ ଜିନିଷ ଟ୍ରାଏ କରିବା ଖାଇବା ପାଇଁ।
ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ପନିର ରୋଲ୍।
ତାକୁ ଏମିତି ଗଡ଼େଇ ତଡ଼େଇକି ମୁଁ ରୋଲ୍ରେ ଭିଡ଼ିଦେଲି କ'ଣ କି ଏଇଟା ଆଲୁମିନିୟମ୍ ଫଏଲ୍।
ମୁଁ ବି ଏବେ ଟେଷ୍ଟ କରିକି ଦେଖିବି କେମିତି ହେଇଛି। ମୁଁ ବି ଏବେ ବନେଇ ହୁଏ, ମାନେ ଟେଷ୍ଟ କରେ।
ତ ଏଇଠି ଆମର ରେଡ଼ି ହେଇଯାଇଛି ସବୁ ପନିର ରୋଲ୍ ଗୁଡ଼ାକ।
ତ ମୁଁ ବି ପନିର ଖାଏନି, ତ ଦେଖିବା କେମିତି ହେଇଛି। ପନିର ମୁଁ ଜମା ବି ଖାଏନି, ନା ପନିର ତରକାରୀ ନା ପନିର କିଛି ବି। ଏବେ ଘରକୁ ଯାଇଥିଲି, ଭାଉଜ ତଡ଼କା ବନେଇଥିଲେ, ଖାଇଥିଲି, ଫାଇନାଲି ଭଲ ଲାଗିଲା ମୋତେ। ତ ଏବେ ଦେଖିବା କେମିତି ଲାଗୁଛି। Not bad, ବହୁତ ବି ଟେଷ୍ଟି ଅଛି, ବହୁତ ହି ଟେଷ୍ଟି ଅଛି ଆକ୍ଚୁଆଲି। ଯେଉଁମାନେ ପନିର ଖାଉନାହାନ୍ତି ସେମାନେ ବି ଖାଇବେ, ଏତେ ଟେଷ୍ଟି ହେଇଛି। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଖାଉନଥିଲି ପନିର, ମୁଁ କହୁଛି ଭଲ ହେଇଛି ମାନେ ନିହାତି ଭଲ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ପୁଅ ସାଉଣ୍ଡ କରୁଛି ପଛଆଡ଼େ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଉଛି ସେ। ତ ମୁଁ ଯାଉଛି ମୋର ବ୍ରେକଫାଷ୍ଟ ଏନ୍ଜୟ କରିବି, କାହିଁକିନା ବହୁତ ଲେଟ୍ ହିଁ ହେଇଗଲାଣି।